ଆପଣମାନଙ୍କୁ ଅନୁରୋଧ କରିବି, ସେମିତି ଚୁମ୍ବକୀୟ ବକ୍ତବ୍ୟ ଦେଲେ ଶୀଘ୍ର ଶୀଘ୍ର ଆମର ସାରିଯିବ। ଆମେ ତଳେ ଅଖିଳ ବାବୁ ଅଛନ୍ତି, ମୁଁ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବି। ସେ ତାଙ୍କ ଦେହ ଅସୁସ୍ଥ, ତା ସହିତ ଆସୁଛନ୍ତି। ସେ ବେଶୀ କହିବା ପାଇଁ ଆଗ୍ରହ ତାଙ୍କର ବହୁ ଅଛି, କିନ୍ତୁ ଏଭଳି ଶବ୍ଦ ମାନେ ସମୟ ଆମକୁ ଅସୁବିଧା କରୁଛି। ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଛି, କହୁଛି କମ୍ କହିବି, ଏହା ବଡ଼ ବାଧକ ଲାଗୁଛି ମୋତେ। ତେଣୁ ଅଖିଳ ବାବୁଙ୍କୁ ନିମନ୍ତ୍ରଣ କରୁଛି ମଞ୍ଚକୁ। ସିଏ ଆମର 2004 ମସିହାରେ ଯେତେବେଳେ ନୂଆ ନୂଆ ପୁଣି ମୃତ ବା ସୁପ୍ତ, ମୃତ ନୁହେଁ ସୁପ୍ତ ହୋଇଯାଇଥିବା ସଂଗଠନକୁ ଆମେ ସକ୍ରିୟ କ୍ରିୟାଶୀଳ କରୁଥିଲେ, ସେତେବେଳେ ସେ ଆମର ସମ୍ପାଦକ ମଧ୍ୟ ଥିଲେ ଅଖିଳ ବାବୁ। ସେ ଜଣେ ଐତିହାସିକ, ବୁଦ୍ଧଙ୍କ ସମ୍ପର୍କରେ ତାଙ୍କର ବହୁ ରଚନା ଅଛି, ଆନ୍ତର୍ଜାତିକ ସ୍ତରରେ ଜଣେ ଖ୍ୟାତି ସମ୍ପନ୍ନ ଲେଖକ। ମୁଁ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି। ଅଖିଳ ସାହୁ ମହୋଦୟ ସେ ମଞ୍ଚକୁ ଆସିବେ। ତାଙ୍କୁ ମଧ୍ୟ ସ୍ପେସିଫିକ୍ ତାଙ୍କ ପାଇଁ ମଧ୍ୟ ଗୋଟେ କହିଛି, ବୁଦ୍ଧଙ୍କ ସାଙ୍ଗରେ ଆମର ଯେମିତି କହିଲି ଆମର ପାଟ ସେବା ସବୁ କ'ଣ ଅଛି ଠାକୁରଙ୍କର କହିଲେ ଆମର ଉପଦେଷ୍ଟା, ସେମିତି ବୌଦ୍ଧଙ୍କ ସମ୍ପର୍କରେ ତାଙ୍କର ସମ୍ପର୍କ ସମ୍ପର୍କରେ ସେ କହିବେ। ପାଟରା ଜାତିଙ୍କ ସାଙ୍ଗରେ ବର୍ତ୍ତମାନ କ'ଣ ଗବେଷଣା ହେଉଛି, କ'ଣ ନୂଆ ନୂଆ କଥା ଲେଖା ହେଉଛି,